ପ୍ରଭାତ ପିଲାମାନେ, ମୁଁ doctor Amaresh Patnaik from Amaresh Classes, the YouTube channel. ଆଜି ନବମ ଶ୍ରେଣୀର ଉତ୍କର୍ଷ କାର୍ଯ୍ୟକ୍ରମର ଓଡ଼ିଆ କାର୍ଯ୍ୟପତ୍ରିକା 15କୁ ସମସ୍ତଙ୍କୁ ସ୍ୱାଗତ। ଉତ୍କର୍ଷ ସାହିତ୍ୟରେ ଆଜି ପଢ଼ିବା କାର୍ଯ୍ୟପତ୍ରିକା 15। ଏଠାରେ ଚିତ୍ର ଦେଖି ବାକ୍ୟ ଲେଖିବା ପାଇଁ କୁହାଯାଇଛି। ଏହା ପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଫଳରେ ନୂଆ ନୂଆ ଭିଡ଼ିଓ ଯେତେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆଜିର କାର୍ଯ୍ୟକ୍ରମ କାର୍ଯ୍ୟପତ୍ରିକା 15। ଏଇ ଦେଖ ପିଲାମାନେ, ଏଇଠି ଗୋଟିଏ ଚିତ୍ର ଦେଇଛି। ଏଇ ଚିତ୍ରରେ କ'ଣ ହେଇଛି ନା ଛେଳିଟିଏ ଅଛି। ଛେଳିର ବେକରେ ଗୋଟିଏ ଦଉଡ଼ିଟେ ଲାଗିଛି ଆଉ ଏ ପିଲାଟି ଧରିକି ତାକୁ ଟାଣୁଛି। ତ ଏଇ ଚିତ୍ରଟା ଦେଖି ଆମକୁ ବାକ୍ୟଟି ଲେଖିବା ପାଇଁ ପଡ଼ିବ। ତ ବାକ୍ୟଟି ଏଭଳି ଲେଖିବ, ପିଲାଟି ଛେଳିକୁ ଟାଣୁଛି। ଏଇଠି ଦେଖ, ଏଇ ଚିତ୍ରରେ ଗୋଟିଏ ମେଣ୍ଢାଟି ଅଛି। ମେଣ୍ଢାଟି ଡେଇଁବା ପୋଜିସନରେ ଅଛି। ଦେଖ, ଏ ମେଣ୍ଢାଟି, ଏଇ ଚିତ୍ରରୁ କ'ଣ ଦେଖାଯାଉଛି? ମେଣ୍ଢାଟି ଡେଉଁଛି କିମ୍ବା ଦୌଡ଼ିବା ପାଇଁ ଉପଯୋଗ। ତ ସେଥିପାଇଁ ଆମେ ଏଇ ଚିତ୍ରଟି ପାଇଁ ଗୋଟିଏ ବାକ୍ୟ ଲେଖିପାରିବା। ସେଇ ବାକ୍ୟଟି ହେଲା, ମେଣ୍ଢାଟି ଡେଉଁଛି କିମ୍ବା ମେଣ୍ଢାଟି ଦୌଡ଼ୁଛି। ଓକେ, ଏହାପରେ ଏଇଠାରେ ଗୋଟିଏ ଚିତ୍ର ଦେଇଛି, ସେଟାକୁ ଦେଖ। କ'ଣ ଦେଇଛି ନା ଏଠି ବହୁତ ଗୁଡ଼ିଏ ଡ୍ରେସ୍ ପୋଷାକର ଚିତ୍ର ଅଛି। ଏଠାରେ ଗୋଟିଏ ମେସିନ୍ର ଚିତ୍ର ଅଛି, ସିଲେଇ ମେସିନ୍ର, ଆଉ ଏଠାରେ ଦରଜି ବସିଛନ୍ତି। ତେଣୁ ଆମେ ସିଧାସଳଖ ଏଇ ଚିତ୍ର ଉପରେ ଗୋଟିଏ ବାକ୍ୟ ଲେଖିପାରିବା। ସେଇ ବାକ୍ୟଟିକୁ ଆମେ ଏଭଳି ଲେଖିବା, ଦରଜି କପଡ଼ା ସିଲେଇ କରୁଛି। କ'ଣ ଲେଖିବା? ଦରଜି କପଡ଼ା ସିଲେଇ କରୁଛି। ତାପରେ ଏଠାରେ ଚତୁର୍ଥ ଚିତ୍ର ଦେଖ। ଏଇ ଚିତ୍ରରେ ଗୋଟିଏ ମୟୂର ଅଛି ଆଉ ଏ ମୟୂରଟି କ'ଣ କରୁଛି ନା ତା'ର ପୁଚ୍ଛ ଟେକି ସେ ନାଚୁଛି। ତ ଆମେ ଏଇ ଚିତ୍ରଟି ପାଇଁ ଲେଖିପାରିବା, ମୟୂରଟି ନାଚୁଅଛି, ମୟୂର ନାଚୁଅଛି ବା ମୟୂରଟି ନାଚୁଛି। ଓକେ, ତ ଏଇଭଳି ଆମର କାର୍ଯ୍ୟପତ୍ରିକାରେ ଚାରୋଟି ଚିତ୍ର ଥିଲା ଏବଂ ଚାରୋଟି ବାକ୍ୟ ଆମେ ଲେଖିଲେ। କ'ଣ କ'ଣ ଲେଖିଲେ ଆଉ ଥରେ ପଢ଼ି ନେବା। ପିଲାଟି ଛେଳିକୁ ଟାଣୁଛି, ମେଣ୍ଢାଟି ଡେଉଁଛି ଆଉ ମେଣ୍ଢାଟି ଦୌଡ଼ୁଛି, ଦରଜି କପଡ଼ା ସିଲେଇ କରୁଛି, ମୟୂର ନାଚୁଅଛି। ଓକେ ପିଲାମାନେ, ଆଜି ପାଇଁ ଏତିକି। ପୁଣି ମିଶିବା ଆରଥରକୁ କାର୍ଯ୍ୟପତ୍ରିକା 16ରେ ଏଇ ସାହିତ୍ୟ ଉତ୍କର୍ଷ ନବମ ଶ୍ରେଣୀରେ। Okay, bye bye, see you again.